ଡାକ୍ତରଙ୍କୁ ଭଗବାନଙ୍କ ଦ୍ୱିତୀୟ ରୂପ ବୋଲି ବିବେଚନା କରାଯାଏ। କିନ୍ତୁ ଜଣେ ଡାକ୍ତର ନିଶାରେ ଚୁର୍ ହୋଇ ଯୁବତୀଙ୍କୁ ଅସଦାଚରଣ କରିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଦାନ୍ତ ଡାକ୍ତରଙ୍କ ବିରୋଧରେ। ଗତ 3 ତାରିଖରେ ଚିକିତ୍ସା ବାହାନାରେ ଯୁବତୀର ପ୍ରାଇଭେଟ ପାର୍ଟକୁ ଜାଣତରେ ଡାକ୍ତର ଛୁଇଁଥିବା ଅଭିଯୋଗ କରି ନବରଙ୍ଗପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ଯୁବତୀଙ୍କ ଅଭିଯୋଗ ପରେ ପୋଲିସ ଡାକ୍ତରଙ୍କୁ ଆଣି ପଚରାଉଚରା କରି ଥାନାରେ ଅଟକ ରଖିଥିଲେ। କିନ୍ତୁ ପରେ ଡାକ୍ତରଙ୍କୁ ଛାଡ଼ି ଦେଇଥିବା ବେଳେ ଏହାକୁ ନେଇ ଆଜି ଜଣେ ମହିଳା ସମାଜସେବୀଙ୍କ ଜରିଆରେ ଥାନାକୁ ଆସି ଡାକ୍ତରଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଯୁବତୀଙ୍କୁ ଯଦି ନ୍ୟାୟ ନ ମିଳେ ତାହେଲେ ସେ ଆତ୍ମହତ୍ୟା କରିବେ ବୋଲି ପୋଲିସକୁ କହିବା ସହ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯୁବତୀଙ୍କ ଏତଲା ପରେ ପୋଲିସ ସଦର ପୋଲିସ ଘଟଣାର ତଦନ୍ତ କରି 341, 354, 354A ଦଫାରେ ମାମଲା ରୁଜୁ କରିଛି। ଘଟଣା ଅନୁସାରେ ଡାବୁଗାଁ ଥାନା ଅଧୀନସ୍ଥ ଖଲିଗୁଡ଼ା ଗ୍ରାମର ଜଣେ ଯୁବତୀ ଗତ 3 ତାରିଖ ଦିନ ନିଜର ଦାନ୍ତ ବଥା ପାଇଁ ବିଭିନ୍ନ ଟେଷ୍ଟିଂ ରିପୋର୍ଟ ନେଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ଦାନ୍ତ ଡକ୍ଟର ସମ୍ବିତ ସାଡ଼ୱାଲଙ୍କୁ ଦେଖାଇଥିଲେ। ତେବେ ଡାକ୍ତର ସମ୍ବିତ ଡ୍ୟୁଟି ସମୟରେ ମଦ ପିଇ ହସ୍ପିଟାଲରେ ଥିବାବେଳେ ଚିକିତ୍ସା ବାହାନାରେ ଯୁବତୀଙ୍କ ପ୍ରାଇଭେଟ ପାର୍ଟକୁ ଛୁଇଁବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ, ଯାହାକୁ ଯୁବତୀ ଜଣକ ବିରୋଧ କରି ମେଡିକାଲ ବାହାରକୁ ଆସି ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ଯୁବତୀଙ୍କ ପରିବାର ଲୋକେ ମେଡିକାଲକୁ ଆସିଥିବା ଦେଖି ଡକ୍ଟର ସମ୍ବିତ ନିଜ ଚାମ୍ବରରେ ତାଲା ପକାଇ ଛୁ ମାରିଥିଲେ। ଫଳରେ ଯୁବତୀ ଓ ତାର ପରିବାର ଲୋକେ ନବରଙ୍ଗପୁର ଥାନାରେ ଆସି ଲିଖିତ ଅଭିଯୋଗ କରିବା ସହ ନ୍ୟାୟ କରିବା ସହ ଡାକ୍ତରଙ୍କୁ ଶାସ୍ତି ଦେବା ପାଇଁ ଦାବି କରିଛନ୍ତି। ତେବେ ଏଭଳି କାଣ୍ଡ ଭିଆଇଥିବା ଡାକ୍ତରକୁ ପୋଲିସ ଥାନାକୁ ଡକାଇ 6 ଘଣ୍ଟା କାଳ ପଚରାଉଚରା କଲା ପରେ କେଉଁ ପରିସ୍ଥିତିରେ ଛାଡ଼ି ଦେଇଛି ତାହା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ଘଟିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ପୋଲିସ କିମ୍ବା ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ପରିସ୍ଥିତି ଅଣାୟତ୍ତ ହେବ ଏବଂ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ରୋକଠୋକ୍ କହିଛନ୍ତି ସମାଜସେବୀ ଜଣକ। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଥାନାରେ ଏଫଆଇଆର୍ କରିଛ ତମ ଝିଅ ନାଁରେ, ଝିଅ ଯେଉଁ ଅଭିଯୋଗ କରିଛି, କ'ଣ ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି କ'ଣ?
ମୋ ଝିଅ ଥାନାରେ ଏଫଆଇଆର୍ କରିଛି ଆଉ ଆମମାନଙ୍କର ଅଭିଯୋଗ ରହିଛି ଯେ ଡାକ୍ତରଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କୁ ଜେଲ୍ କରାଯାଉ ଆଉ ମୋ ଝିଅକୁ ନ୍ୟାୟ ମିଳୁ।
ଝିଅ, କ'ଣ ହେଲା? ତମର ଅଭିଯୋଗ କ'ଣ ଥିଲା? କ'ଣ କିଏ କ'ଣ କଲା ତମକୁ?
ଆଜ୍ଞା, ମୁଁ ନବରଙ୍ଗପୁର ଡାକ୍ତରଖାନା ବଡ଼ ମେଡ଼ିକାଲରେ ମୋ ଦାନ୍ତ ଚିକିତ୍ସା ପାଇଁ ଯାଇଥିଲି। ଆଉ ସେଠି ଦାନ୍ତ ଚିକିତ୍ସା କରୁଥିବା ସମୟରେ ଡକ୍ଟର ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଆଉ ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି ମୋ ନ୍ୟାୟ ପାଇଁ।
କ'ଣ ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା।
କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ କିଛି ଚାହୁଁନି ଆଜ୍ଞା। ମୋ ପ୍ରତି ଯେଉଁ ଦୁର୍ବ୍ୟବହାର ହେଇଛି ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି।
ସେ ସମୟରେ ସେ ଜାଗାରେ କିଏ ଥିଲେ କି ନାହିଁ?
ଆଜ୍ଞା, ସେ ସମୟରେ ସେ ଜାଗାରେ କିଏ ନଥିଲେ।
ମ୍ୟାଡ଼ାମ୍, ଯେଉଁ ବର୍ତ୍ତମାନ ଅଭିଯୋଗ କରୁଛି ଝିଅଟି ଆଉ ଥାନାକୁ ଆସିଥିଲେ, କ'ଣ ରହିଛି ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଡାବୁଗାଁ ଥାନା ଅନ୍ତର୍ଗତ ଝିଅଟି ଯାଇଥିଲା ଡକ୍ଟର ପାଖକୁ ଦାନ୍ତ ଦେଖାଇବା ପାଇଁ। ଦାନ୍ତରେ ତାର ପେନ୍ ହେଉଥିଲା, ଦେଖାଇବା ପାଇଁ ଯାଇଥିଲା। ଡକ୍ଟର କହିଲେ ତାକୁ ଯାଇକି ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆଉ ଡକ୍ଟର କହିବା ଅନୁସାରେ ସେ ବ୍ଲଡ଼ ଟେଷ୍ଟ କରିକି ତା ନେକ୍ସଟ ଡେ ଯେତେବେଳେ ଗଲା ଡକ୍ଟରଙ୍କ ପାଖକୁ, ଡକ୍ଟର ତାକୁ ତାର ଦାନ୍ତ ଚିକିତ୍ସା କରିବା ବଦଳରେ ତାର ଯୌନ ଚିକିତ୍ସା ଆରମ୍ଭ କରିଦେଇଥିଲେ। ୟାଠୁ ଲଜ୍ଜାକର ବିଷୟ ବୋଧେ ଆଉ କିଛି ନଥିବ। ରକ୍ଷକ ଯେତେବେଳେ ଭକ୍ଷକ ହେବ, ଆଉ ସେ କାହାକୁ ଯାଇକି କହିବ? ଯେତେବେଳେ ପୋଲିସ ଷ୍ଟେସନରେ ବି ସେ ଝିଅଟା ଆସିକି ଏଫଆଇଆର୍ କଲା, ସେ ଡକ୍ଟର ସେତେବେଳେ ବି ନିଶାସକ୍ତ ଥିଲେ। ସେତେବେଳେ ସବୁ ଏଇଠି ଯେତେ ଷ୍ଟାଫ୍ ଅଛନ୍ତି, ଆଇଆଇସି ସାର୍ ଅଛନ୍ତି ବା ସେକେଣ୍ଡ ଅଫିସର ମାନେ ଅଛନ୍ତି, ସମସ୍ତେ ଜାଣିଥିଲେ ସେ ନିଶାସକ୍ତ ଥିଲେ। କିନ୍ତୁ ତାକୁ ସେ 2ଟା ଅଧେ ଟାଇମ୍ରେ ଝିଅକୁ ବି ଛାଡ଼ିଦେଲେ, ଡକ୍ଟରକୁ ବି ଛାଡ଼ିଦେଲେ। ବର୍ତ୍ତମାନ ସେ ଡକ୍ଟର ଆବସ୍କଣ୍ଡେଡ଼ ଅଛନ୍ତି। ମୁଁ ଆଇଆଇସି ସାର୍ଙ୍କ ସହିତ ଏବେ ଯାହା କଥାବାର୍ତ୍ତା କରୁଥିଲି, ସେ ତ ଦଫା ସବୁ ଲଗେଇ ଯାଇଛନ୍ତି, କିନ୍ତୁ ମୋତେ ସେ ସୁପ୍ରିମକୋର୍ଟର ଗୋଟେ ଯେଉଁଟା ଅର୍ଡ଼ର ଆସିଛି ତାକୁ କହିଲେ କି ସେ 7 ବର୍ଷ ପରେ ଯେଉଁଟା ହେଇଛି ତାକୁ ଆମେ ପିଆର୍ ବଣ୍ଡରେ ଛାଡ଼ିଦେବୁ ବୋଲି। ଏମିତି ଯଦି ସବୁ ପିଆର୍ ବଣ୍ଡରେ ଛାଡ଼ିଦେବେ, ଏମିତି ଯଦି ସବୁକୁ ଟ୍ରାନ୍ସଫର୍ କରେଇ ଦେଇକି ଶାନ୍ତିରେ ରହିଯିବେ, ତାହେଲେ ମା ଭଉଣୀର ଇଜ୍ଜତ ରହିବ କେଉଁଠି? ଆମେ ଯାଇକି କେଉଁଠି କାହାକୁ ସାହାରା ପାଇଁ କହିବୁ? କେଉଁଠି ଆମେ ଚିକିତ୍ସା ହେବା ପାଇଁ ଯିବୁ? ଯାହା ତ ଡକ୍ଟରର ଫେସିଲିଟି ଏଠି ଅଛି, ଯେଉଁ ଡକ୍ଟରମାନେ ବି ବସୁଛନ୍ତି, ସବୁ ତ ନିଶାସକ୍ତ ଅଛନ୍ତି।
ବର୍ତ୍ତମାନ ଦାବି କ'ଣ ରହିଛି ଆପଣଙ୍କର?
ବର୍ତ୍ତମାନ ଦାବି ରହିଛି ଝିଅକୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ। ଯାହା ବି ସତ୍ୟାସତ୍ୟ ଅଛି ତାକୁ ଅନୁସନ୍ଧାନ କରିକି ଝିଅକୁ ନ୍ୟାୟ ପ୍ରଦାନ କରାଯାଉ। ଝିଅ ତ ମୋତେ ଷ୍ଟ୍ରିକ୍ଟଲି କହିଦେଇଛି କି ଯଦି ତାକୁ ନ୍ୟାୟ ମିଳିବ ନାହିଁ, କାରଣ ସେ ଅଶିକ୍ଷିତ ଝିଅ ନୁହେଁ, ସେ ବି ପାଠ ପଢ଼ିଛି, ଯଦି ତାକୁ ତାର ଇଜ୍ଜତର ମୂଲ୍ୟ କିଛି ନ ଦିଆଯାଏ ତାହେଲେ ସେ ତ ଆପଣମାନଙ୍କୁ ବି କହିଥିବ, ସେ ସୁଇସାଇଡ଼୍ କରିବାର ଧମକ ମୋତେ ବି ଦେଇସାରିଛି, ଆଇଆଇସି ସାର୍ଙ୍କୁ ବି ଦେଇଛି, ଆପଣମାନଙ୍କୁ ବି ଦେଇଛି। ତେଣୁକରି ମୁଁ ଆଇଆଇସିଙ୍କୁ ଏବେ 7 ଦିନର ମହଲତ ମାଗିଛି। ସେତିକି ଦିନ ଭିତରେ ଯଦି ସେ କିଛି ପଦକ୍ଷେପ ନ ନେଉଛନ୍ତି, ତାହେଲେ ଯାହା ବି ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ସେଥିପାଇଁ ପ୍ରଶାସନ, ସରକାର, ନେତାମାନେ ସମସ୍ତେ ଦାୟୀ ରହିବେ ଏଥିପାଇଁ, ଯେହେତୁ ଏଇଟା ଆମ ଜିଲ୍ଲାର ଝିଅର କଥା।